ସତରେ ଏମିତି ହେଉଛି? ତମେ ଆଉ କୋଉ ଝିଅକୁ ବାହା ହଉନ? ମାନେ ଏସବୁ ଆରେଞ୍ଜମେଣ୍ଟସ୍ ମୋତେ ବାହା ହେବା ପାଇଁ ହେଇଛି?
ମୋ ଫୋନ୍।
ଓହୋ ଦିଦି, ତମେ ଏସବୁ ଛାଡ଼। ଆଜି ହେଉଛି ଏତେ ବଡ଼ ଖୁସିର ଦିନ। ତମର ମେମୋରି।
ମେମୋରି, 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 ଏସବୁ ଦେଖିବାଠୁ ବେଟର ହେଇଥାନ୍ତା ମୋ ମେମୋରି ସତରେ ଚାଲି ଯାଇଥାନ୍ତା। ସେତେବେଳେ ମୁଁ ସବୁ କିଛି ଭୁଲି ଯାଇଥାନ୍ତି ଆଉ ମୋର କିଛି ବି ମନେ ପଡ଼ିନଥାନ୍ତା। ସେତେବେଳେ ହୁଏତ ମତେ ଏତେ କଷ୍ଟ ହେଇନଥାନ୍ତା।
ତ୍ରିନାଲି, ପ୍ଲିଜ ଥରେ ତ ମୋ କଥା ଟିକେ ଶୁଣ।
କଣଟା ଶୁଣିବି? ହଁ, କଣଟା ଶୁଣିବି? କଣ ଶୁଣେଇବ ତମେ ମତେ? ଶୁଣିବାକୁ କି ଦେଖିବାକୁ ଆଉ କିଛି ବି ବାକି ନାହିଁ। ଆମ ସମ୍ପର୍କର ମୂଲ୍ୟଟା କଣ ସେଇଟା ତମେ ଆଜି ମତେ ଦେଖେଇଦେଲ।
ଚୁପ୍, ବସ୍, ବହୁତ କହିଦେଲ ତମେ, ଏକଦମ ଚୁପ୍। ଆରେ ସେତେବେଳୁ ତମେ କହି ଚାଲିଛ ଯେ କହି ଚାଲିଛ, ନନଷ୍ଟପ୍ କହି ଚାଲିଛ, କାହା କଥା ବି ଶୁଣୁନ। ଆମେ କେତେବେଳୁ ତମକୁ ବୁଝେଇବାକୁ ଚେଷ୍ଟା କରୁଛୁ ଯେ ଯେମିତି ତମର ପଛ କଥା ମନେ ପଡ଼ିଯିବ, ତମେ ଆମକୁ ଚିହ୍ନି ପାରିବ, ମତେ ଚିହ୍ନି ପାରିବ। ସେଇଥିପାଇଁ ଆମେ ଏସବୁ ଆରେଞ୍ଜମେଣ୍ଟସ୍ କରୁଛୁ। ଆଉ ସ୍ପେଶାଲି କାର୍ତ୍ତିକ ଆଉ କୃଷିକା ମିଶିକି ଏସବୁ ଆରେଞ୍ଜମେଣ୍ଟସ୍ କରିଛନ୍ତି। ପୁଣି ଥରେ ଆମ ବାହାଘର ଭଳିଆ ସେଟଅପ୍ କରିଛନ୍ତି, ପୁଣି ଥରେ ଆମ ଦୁଇ ଜଣ ବାହା କରିବାକୁ ଚାହୁଁଛନ୍ତି, କାଳେ ଏସବୁ ଦେଖିଲେ ତମର ପୁରୁଣା କଥା ମନେ ପଡ଼ିଯିବ, ସେଇଥିପାଇଁ। କିନ୍ତୁ ନାଇଁ, ତମେ କାହା କଥା ବି ଶୁଣୁନ, ଯାହା ପାଟି କରୁଛି ସେୟା କହି ଚାଲିଛ, ସମସ୍ତଙ୍କୁ ବ୍ଲେମ୍ କରି ଚାଲିଛ। କଣ ଚାଲିଛି ଏସବୁ?
କ'ଣ ସତରେ ଏମିତି ହେଉଛି? ତମେ ଆଉ କୋଉ ଝିଅକୁ ବାହା ହଉନ? ମାନେ ଏସବୁ ଆରେଞ୍ଜମେଣ୍ଟସ୍ ମୋତେ ବାହା ହେବା ପାଇଁ ହେଇଛି?
ହଁ ତ୍ରିନାଲି, ତମରି ପାଇଁ ଏସବୁ ଆରେଞ୍ଜମେଣ୍ଟସ୍ ହେଉଛି। ଆଉ କୋଉ ଝିଅ ଏଇଠି ଅଛନ୍ତି? ଆଉ ତମେ କେମିତି ଭାବିପାରିଲ ତମକୁ ଛାଡ଼ିକି ମୁଁ ଆଉ କୋଉ ଝିଅକୁ ବାହା ହେବି?
ସରି, ମୁଁ ତମ ସମସ୍ତଙ୍କୁ ଭୁଲ ବୁଝିଥିଲି।
ଗୋଟେ ମିନିଟ୍ ତ୍ରିନାଲି, ତମେ ଭୁଲିବାର ନାଟକ କାହିଁକି କରୁଥିଲ? ଆଉ ସେତେବେଳେ କୋଉ ବିଷୟରେ କହିବା ପାଇଁ ଚେଷ୍ଟା କରୁଥିଲ?
ହଁ, କହୁଛି। ମୋ ଫୋନ୍।
ଯୋଉ ପଣ୍ଡିତ ଆସିଗଲେଣି। ହୋମ କୁଣ୍ଡରେ ଅଗ୍ନି ବି ସ୍ଥାପନ କରିସାରିଲେଣି। ତମମାନେ ତ ପ୍ରାୟ ସମସ୍ତେ ରେଡ଼ି ହେଇସାରିଲେଣି, ଆଉ ଡେରି କାହିଁ କରିବା, ବାହାଘର ଆରମ୍ଭ କରିବା।
ଦିଦି, ତୁମକୁ ଯାହା ଦେଖେଇବାର ଅଛି ପରେ ଦେଖେଇବ। ଚାଲ, ଜଲ୍ଦି ରେଡ଼ି ହେଇଯାଅ ପ୍ଲିଜ୍, ଚାଲ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।